ଏକ୍ସାଇଟେଡ୍ ଅଛି। ଆମ ଛୁଆ ଉପରେ ରହିଛି, ଏଞ୍ଜେଲ ଇନ୍ the sense ଦୂତ, ଯେ ସେ ମେଲ୍ ହଉ ଫିମେଲ୍ ହଉ ତା ଉପରେ ନାହିଁ, ବଟ୍ ଏମିତି କିଛି ଡିଫରେଣ୍ଟ ହଟକେ କ୍ୟାରେକ୍ଟର ହଉ। ଏଞ୍ଜେଲ ତ ବେସିକଲି ଚାଇଲ୍ଡ ଟ୍ରାଫିକିଂ ଉପରେ ଫିଲ୍ମଟି ହେଇଛି ଆଣ୍ଡ ମୋ କ୍ୟାରେକ୍ଟର ଗୋଟେ ହାଉସ୍ ୱାଇଫ୍ର ରହିଛି, ବଟ୍ ସେ she is different housewife. ଆଜିକାଲି ଲାଇଫ୍ରେ ଯେଉଁ ଆମର ଛୋଟ ଛୋଟ ପ୍ରୋବ୍ଲେମ୍ସ ହେଉଛି ଲାଇଫ୍ରେ, ରିଆଲିଟିକୁ ସହିତ ଫେସ୍ କରିକି ଆମ ଏ ଫିଲ୍ମଟି। ତ ମୋ କ୍ୟାରେକ୍ଟର କାଫି ରିଏଲ୍ ଅଡିଏନ୍ସକୁ ଦେଖାଯିବ, ମାନେ ଯୋଉ ରିଏଲ୍ ହାଉସ୍ ହଜବେଣ୍ଡ ୱାଇଫଙ୍କ ଭିତରେ ଯୋଉ ନୋକ ଝୋକ, ଯୋଉ ପ୍ରୋବ୍ଲେମଟା ଅଛି, ସେଇଟା ଆମେ ଏ ଫିଲ୍ମରେ ଦେଖେଇଛୁ, ରିଏଲ୍ କେମିଷ୍ଟ୍ରି। ମତେ ଲାଗୁଛି, କାହିଁକିନା କିଛି ସମୟ ପୂର୍ବରୁ ଅଡିଏନ୍ସ ଫିଲ୍ମ ଗୁଡ଼ା ଯେତେବେଳେ ପସନ୍ଦ କରିଲେନି, ସେଇଠୁ ଆମେ ଜାଣିପାରିଲୁ ଯେ ଅଡିଏନ୍ସଙ୍କ ଟେଷ୍ଟ ଟିକେ ରିଆଲିଟି ଉପରକୁ ଆସିଲାଣି, ତାଙ୍କୁ ଟିକେ ଡିଫରେଣ୍ଟ ଫ୍ଲେଭର ଦରକାର ହେଉଛି। ସୋ କିଏ ନା କିଏ ଇନିସିଏଟିଭ ନେବା ଦରକାର ଆଣ୍ଡ ହୋପଫୁଲି 2 ବର୍ଷରୁ କିଛି ନୂଆ ନୂଆ ଭଲ ଭଲ ଫିଲ୍ମ ଆସିଛି ଆଣ୍ଡ ଆମେ ଗୋଟେ ପ୍ରୟାସରେ ଅଛୁ। ଆମ ଅଡିଏନ୍ସ ଆମକୁ ସପୋର୍ଟ ଦରକାର। ଆମକୁ କମ୍ପାରିଜନ ନ କରିକି ଆମ ଇଣ୍ଡଷ୍ଟ୍ରିର ଲୋକ ଆମକୁ ସପୋର୍ଟ କଲେ ଆମ ଫିଲ୍ମ ବହୁତ ଭଲ ଚାଲିବ। ସେଇଟା ମୋତେ ଫ୍ୟାନ୍ସ ମାନେ କହିବେ, ବଟ୍ ମତେ ଲାଗେ କି ମୁଁ କାହା ସାଙ୍ଗରେ ବି ଫିଟ୍ ହେଇପାରିବି ଯଦି ମୋ କ୍ୟାରେକ୍ଟର ସେମିତି ଦିଆଗଲା, ସେ ବଣ୍ଡଟା କ୍ରିଏଟ୍ ହେଇଗଲେ କିଛି ଦିନ ଭିତରେ ମତେ ଲାଗେ କି ମୁଁ କାହା ସାଙ୍ଗେ ଫିଟ୍ ହେଇପାରିବି। ଆଣ୍ଡ ଆଶା ଅଛି ସମସ୍ତଙ୍କ ସହିତ କାମ କରେ, ଏମିତି କୋଉ ଆକ୍ଟର ନ ରୁହନ୍ତୁ। ସମସ୍ତେ ଏତେ ବଡ଼ ବଡ଼ ଆକ୍ଟର ମାନଙ୍କ ସହିତ କେବେ ଚାନ୍ସ ମିଳିନି। ମୁଁ ଚାହିଁବି ତାଙ୍କ ସହିତ କେବେ ମତେ ଗୋଟେ ଚାନ୍ସ ମିଳୁ।
ଗୋଟେ ସ୍କ୍ରିନ୍ ସେୟାର କରିବା ପାଇଁ
ଗୋଟେ କହିଲେ ହବନି ନା, ମୁଁ ସେ ଗୋଟେ ଫିଲ୍ମରେ ରହିଯିବି। ମତେ ସମସ୍ତଙ୍କ ସହିତ କାମ କରିବାର ଅଛି, ଯାହା ଯୋଉ
ସ୍ପେସିଫିକଲି ଗୋଟେ ଥାଏ ଇଚ୍ଛା, ଯେମିତି ବଡ଼ ବଡ଼ ଆକ୍ଟର୍ସ ମାନଙ୍କର କି କାହା ସାଙ୍ଗରେ ଗୋଟେ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ।
ଅଲିଉଡରେ ଯିଏ ବି ଅଛନ୍ତି, I guess ମୁଁ ଯୋଉ ଅନୁଭବ, ଅରିନ୍ଦମ, ବାବୁସାନଙ୍କ ସହିତ କାମ କରିନି। ଇଭେନ୍ ଆଉ ବି କିଛି ଆକ୍ଟର ରହିଯାଇଛନ୍ତି, ସୋ କଲ୍ ମୁଁ ଜାଣିପାରୁନି ଏବେ। ତାଙ୍କ ସହିତ କାମ କରିବି ଯଦି ମତେ ସେମିତି ଅଫର ମିଳିଲା, ଯଦି ଫିମେଲ କ୍ୟାରେକ୍ଟର ଟିକେ ଇମ୍ପୋର୍ଟାଣ୍ଟ ଥିବ, ଡେଫିନେଟଲି। ଇଭେନ୍ ସିଦ୍ଧାନ୍ତ ମହାପାତ୍ର ସହିତ ବି କାମ କରିବାର ଇଚ୍ଛା ଅଛି, କାହିଁକିନା ମୁଁ ତାଙ୍କୁ ଛୋଟବେଳରୁ ଫ୍ୟାନ୍। ସୋ ମତେ ଗୋଟେ ଚାନ୍ସ ମିଳିଲେ ମୁଁ ତାଙ୍କ ସହିତ ବି କାମ କରିବି। ଇଭେନ୍ ମିହିର ଦାସଙ୍କ ସହିତ ବି କରିସାରିଛି ଗୋଟେ ସିରିଜରେ। ସୋ ଆଉ ଯିଏ ବି ରହିଲେ, I mean ମୁଁ ନାଁ ନେଇପାରୁନି because of I super excited for movie. ଯେତେବେଳେ ବି ମୋତେ ଚାନ୍ସ ମିଳିବ, ମୁଁ ତାଙ୍କ ସହିତ କାମ କରିବାକୁ ଚାହିଁବି।
ଆଜ୍ଞା ମ୍ୟାଡ଼ାମ, ଫିଲ୍ମର ନାଁଟି ହେଉଛି ଆଞ୍ଜେଲ, କିନ୍ତୁ ଛୋଟ ପିଲାଟିଏ, କିନ୍ତୁ ରିଅଲରେ ଦେଖିବା ପାଇଁ ଗଲେ ମ୍ୟାଡ଼ାମ ଆମର ଆଞ୍ଜେଲ ପରି।
Thank you so much.
ତ କଣ କହିବା ପାଇଁ ଚାହିଁବେ, ଆଞ୍ଜେଲ କ୍ୟାରେକ୍ଟର ଯଦି ନ ହେଇକି ଗୋଟେ ବଡ଼ କ୍ୟାରେକ୍ଟର ପ୍ଲେ କରିବା ପାଇଁ ତ ଆପଣଙ୍କୁ ନିହାତି ଭାବେ ରୋଲ ମିଳିଥାନ୍ତା?
ମତେ ମିଳିବା କଥା। ମୁଁ ତ ଚାହିଁବି ଏମିତି କ୍ୟାରେକ୍ଟର ବି ମିଳୁ ଯୋଉଥିରେ ମୁଁ ସୁପର ପାୱାର ମୋ ଭିତରେ ଥାଉ, ମୁଁ ଏମିତି ପ୍ଲେ କରିପାରେ। ସୋ ଏକ୍ସାଇଟେଡ୍ ଅଛି। ଆମ ଛୁଆ ଉପରେ ରହିଛି, ଏଞ୍ଜେଲ ଇନ୍ the sense ଦୂତ, ଯେ ସେ ମେଲ୍ ହଉ ଫିମେଲ୍ ହଉ ତା ଉପରେ ନାହିଁ, ବଟ୍ ଏମିତି କିଛି ଡିଫରେଣ୍ଟ ହଟକେ କ୍ୟାରେକ୍ଟର ହଉ ମତେ।
ଆଗକୁ କଣ ଫ୍ୟାନ୍ସ ମାନଙ୍କୁ ଭେଟିଦେବେ, କଣ ପ୍ଲାନିଂ ଅଛି ଆପଣଙ୍କର?
ଆହୁରି ଦି ତିନିଟା ପ୍ରୋଜେକ୍ଟ ମୋର ଲାଇନ୍ ଅପ୍ ହେଇକି ଅଛି, ବଟ୍ ହୋପଫୁଲି 2025 କାଫି ପ୍ରମିସିଂ ଲାଗୁଛି ମତେ। ଶୁରୁଆତ ଏତେ ଭଲ ହଉଛି, ଏଞ୍ଜେଲକୁ ଏତେ ଆମେ ପ୍ରମୋଟ କରିଛୁ ଆଣ୍ଡ ଲୋକଙ୍କର ଭଲ ପାଇବା ବି ମିଳିଛି ଆମକୁ। ସୋ ଏଇଟା ରିଲିଜ ପରେ ଆଉ ଦିଟା ପାଇପଲାଇନରେ ଅଛି, ସେତେବେଳେ ହିଁ ମୁଁ କହିବି। ସୋ ସେଟା ଆମର ମେକର ଡିସାଇଡ୍ କରିବେ କେବେ ଆମେ ଆନାଉନ୍ସ କରିବୁ, ବଟ୍ ଦି ତିନିଟା ପାଇପଲାଇନରେ ଅଛି, ବହୁତ ଜଲ୍ଦି ରିଲିଜ ହବ।